ନମସ୍କାର, ମୁଁ ମଧୁବ୍ରତା ରଶ୍ମିତା ମହାପାତ୍ର କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାମ୍ବର ପାଉଡ଼ର। ଆଶା କରୁଛି ଫୁଲ୍ ଅଫ୍ ଫ୍ଲେଭର୍ ଆଉ ଅରୋମାରେ ଭରପୁର ଏହି ସାମ୍ବର ପାଉଡ଼ର ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, ଫ୍ଲେଭର୍ ଆଉ ଆରୋମାରେ ଭରପୁର ସାମ୍ବର ପାଉଡ଼ର। ଏହିପରି ଭଲ ଭଲ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ସାମ୍ବର ପାଉଡ଼ର। ସାମ୍ବର ପାଉଡ଼ର ତିଆରି କରିବା ପାଇଁ ଆମକୁ ଦରକାର ଏଠି ବୁଟ ଡାଲି ମୁଁ ନେଇଛି 2 ଚାମଚ, ହରଡ଼ ଡାଲି ନେଇଛି 2 ଚାମଚ, ବିରି ଡାଲି ନେଇଛି ମୁଁ 2 ଚାମଚ, କିଛି ଭୃସଙ୍ଗ ପତ୍ର ଗୋଟେ ଛୋଟ ପଙ୍ଖି ତାକୁ ମୁଁ ବାହାର କରି ରଖିଛି। ହଳଦୀ ପାଉଡ଼ର ନେଇଛି ମୁଁ 1 ଟି ସ୍ପୁନ୍, ସୋରିଷ ନେଇଛି ମୁଁ ହାଫ୍ ଟି ସ୍ପୁନ୍, ଧନିଆ ନେଇଛି ମୁଁ ଏଇଠି ହାଫ୍ କପ୍, ରାଗ ନଥିବା ଶୁଖିଲା ଲଙ୍କା ନେଇଛି ମୁଁ ଏଠି 15ଟି, ମେଥି ନେଇଛି ମୁଁ ଏଠି 1.5 ଟି ସ୍ପୁନ୍, ଗୋଲମରିଚ ନେଇଛି ମୁଁ ଏଠି ହାଫ୍ ଟି ସ୍ପୁନ୍ ଆଉ ହିଙ୍ଗୁ ନେଇଛି। ମୁଁ ଏଇସବୁ ସାମଗ୍ରୀର ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିନେବେ। ପ୍ରଥମରେ ଆମେ ଗ୍ୟାସ୍ ଲଗାଇବା, ଗୋଟେ ପ୍ୟାନ୍ ବସାଇବା, ସେଥିରେ ପ୍ରଥମରେ ଧନିଆଟିକୁ ଭାଜିବା। ସବୁ ମସଲା ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଜାଯିବ। ଦେଖନ୍ତୁ, ଆମର ଧନିଆଟି ଭାଜି ହେଇସାରିଲାଣି। ଏଟାକୁ ଆମେ ନାଇସ୍ ଗୋଲ୍ଡେନ୍ କଲର୍ରେ ଭାଜିବା। ତାର ଭାଜି ହେଲା ବେଳେ ଆପଣ ଶୁଣିପାରିବେ ତାର ଚଟଚଟ ହେଇ ସାଉଣ୍ଡ ହେବ ଓ ତାକୁ ଏମିତି ଯେତେବେଳେ ହାତରେ କ୍ରସ୍ କରାହେବ, ସିଏ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। ସେତେବେଳେ ଜାଣିବେ ଯେ ଆପଣ ଏଇଟା ଆମର ଧନିଆଟି ହେଇସାରିଛି। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିଦେବା ଓ ଧନିଆଟିକୁ ଏଇଭଳି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମେ ମେଥି ପକାଇବା। ଆକ୍ଚୁଆଲି ସାମ୍ବର ପାଉଡ଼ରଟା ଶମ୍ଭୁଜୀ ମହାରାଜ ବୋଲି ଜଣେ ରାଜା ଥିଲେ, ସିଏ ହିଁ ଏଇଟାକୁ ବାହାର କରିଥିଲେ ଆଉ ସେତେବେଳେ ହିଁ ଏଇଟାର ମସଲାଟା ୟୁଜ୍ ହେଇକି ସେଇଠୁ ହିଁ ଷ୍ଟାର୍ଟ ହେଇଛି ସାମ୍ବର। ଦେଖନ୍ତୁ, ଆମର ମେଥି ବି ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ ଚଟଚଟ ସାଉଣ୍ଡ ହେଇକି ପୁରା ଗୋଲ୍ଡେନ୍ କଲର୍ ହେଲାଣି। ବର୍ତ୍ତମାନ ଆମେ ମେଥିକୁ ବାହାର କରିଦେବା। ବର୍ତ୍ତମାନ ଆମେ ଗୋଲମରିଚ ପକାଇବା। ବର୍ତ୍ତମାନ ଆମର ଗୋଲମରିଚ ହେଇସାରିଛି। ବର୍ତ୍ତମାନ ଶୁଖିଲା ଲଙ୍କା ପକାଇବା, ତାକୁ ଭଲ ଭାବରେ ଭାଜିଦେବା। ମନେ ରଖନ୍ତୁ, ଜମାରୁ ବି ରାଗ ନଥିବାର ଶୁଖିଲା ଲଙ୍କା ବ୍ୟବହାର କରିବେ। ଯଦି ରାଗ ଥିବାର ଶୁଖିଲା ଲଙ୍କା ବ୍ୟବହାର କରିବେ, ତେବେ ବହୁତ ରାଗ ହେଇଯିବ ଆଉ ଆପଣଙ୍କ ମସଲାଟି ବହୁତ କଡ଼ବା ହେଇଯିବ। ଦେଖନ୍ତୁ, ମୋର ଶୁଖିଲା ଲଙ୍କା ହେଇଗଲା। ବର୍ତ୍ତମାନ ବିରି ଡାଲି ପକାଇବା। ଦେଖନ୍ତୁ, ଆମର ବିରି ଡାଲିଟି ବି ପୁରା ଭାଜି ହେଇସାରିଛି। ବର୍ତ୍ତମାନ ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ ବୁଟ ଡାଲି ପକାଇବା। ଦେଖନ୍ତୁ, ଆମର ବୁଟ ଡାଲି ବି ବର୍ତ୍ତମାନ ହେଇସାରିଛି। ବର୍ତ୍ତମାନ ବୁଟ ଡାଲିକୁ ବାହାର କରିଦେବା। ବର୍ତ୍ତମାନ ହରଡ଼ ଡାଲି ପକାଇବା। ଏମିତି ସବୁ ଭାଜିବା ଦ୍ୱାରା ସେଥିରୁ ଗୋଟେ ବଢ଼ିଆ ବାସ୍ନା ଆସି ଆମର ମସଲାଟି ବହୁତ ବଢ଼ିଆ ବାସ୍ନା ଆଉ ଫୁଲ୍ ଅଫ୍ ଏରୋମା ଆଉ ଫ୍ଲେଭରରେ ଏ ମସଲାଟି ବଢ଼ିଆ ଲାଗିବ। ସେଥିପାଇଁ ଏଗୁଡ଼ିକ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ଓ ଯଦି ବହୁତ ଫ୍ଲେମ୍ ଦେଇଦେବା, ତାହେଲେ ଆମର ମସଲା ଗୁଡ଼ିକ କଞ୍ଚା ଉପର ପୋଡ଼ି ହେଇଯିବ ଆଉ ତା ଭିତର କଞ୍ଚା ରହିଯିବ। ବର୍ତ୍ତମାନ ଆମେ ସୋରିଷ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ବି ହେଇସାରିଛି। ସୋରିଷଟା ପୁରା ଚଟକି ଗଲା, ତାକୁ ବାହାର କରିଦେବା। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଭୃସଙ୍ଗ ପତ୍ର ତାକୁ ପକାଇବା। ଭୃସଙ୍ଗ ପତ୍ରଟାକୁ ପୁରା ଭଲ ଭାବରେ ତା'ର ପାଣି ଶୁଖେଇକି ପୁରା ଡ୍ରାଏ କରିକି ଭଲ ଭାବରେ ଭାଜିବା, ନହେଲେ ଆମର ମସଲା କଞ୍ଚା ରହିଯିବ। ଦେଖନ୍ତୁ, ଭୃସଙ୍ଗ ପତ୍ରଟା ବି ହେଇସାରିଛି। ଏଇଭଳି ଭାବରେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଗ୍ୟାସକୁ ବନ୍ଦ କରିଦେବା। ଆମର ସବୁ ମସଲା ଭଜା ହେଇସାରିଛି। ଏଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ମିଶାଇଲି, ଏଇଟା କଲର୍ ଆସିବା ପାଇଁ ମିଶି ଯାଉଛି। ଓ ହେଙ୍ଗୁ ନେଇଛି ମୁଁ ଏଠି ହାଫ୍ ଟି ସ୍ପୁନ୍, ତାକୁ ମିଶାଇଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଲଙ୍କା ଗୁଡ଼ିକ ପୁରା ଭଲ ଭାବରେ ଭାଜି ହେଇସାରିଛି। ଯେମିତି ଭାଙ୍ଗିଲେ ଏମିତି ଭାଙ୍ଗି ହେଇଯାଉଥିବ, ଏମିତି ଭାଜି ହେଇଛି। ଆପଣ ବାହାରୁ ଏଇ ସାମ୍ବାର ପାଉଡ଼ର କିଣିବା ଅପେକ୍ଷା ଏଭଳି ଘରେ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ତା'ର ବଢ଼ିଆ ଏରୋମା ଆଉ ବଢ଼ିଆ ଫ୍ଲେଭର୍ ଆସି ତାକୁ ବଢ଼ିଆ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାମ୍ବାର ପାଉଡ଼ର। ଏତେ ବଢ଼ିଆ ବାସ୍ନା ଆଉ ଏତେ ବଢ଼ିଆ କଲର୍ ଏହାର ଆସିଛି। ଆପଣ କାହିଁକି ତାହେଲେ ବଜାରରୁ ଆମେ କିଣିକି ଆଣିବା ସାମ୍ବାର ପାଉଡ଼ର? ଏଇଭଳି ଭାବରେ ଆପଣ ବି ଘରେ ତିଆରି କରି ସାମ୍ବାର ପାଉଡ଼ର ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ, thank you.